ଆକ୍ଚୁଆଲି ଆମ ଗାଁରେ ବର୍ତ୍ତମାନ ରଥ ଚାଲିଛି, ଯେଉଁ ଓଡ଼ିଶା ସରକାର କରିଛନ୍ତି ସବୁ ପଞ୍ଚାୟତରେ ରଥ ବୁଲିବ ଜଗନ୍ନାଥଙ୍କର। ତ ସେଇଟା ଆମ ଗାଁରେ ବି ଆଜିଠି ଚାଲିଛି, ଆଜି ଆଉ କାଲି ଚାଲିବ ପୁରା ଆମ ପଞ୍ଚାୟତରେ। ତ ତାରି ଉପରେ ଏଇ ଭିଡ଼ିଓଟା। ବହୁତ ଲୋକ ମଧ୍ୟ ହେଇଥାନ୍ତି, ଯାହାହେଲେ ବି ପଞ୍ଚାୟତରେ ବୁଲୁଛି ନା, ପଞ୍ଚାୟତର ବହୁତ ଲୋକ ଗ୍ୟାଦରିଂ ହେଇଥାନ୍ତି। ବିଧାୟକ ବି ଆସିବାର ଥିଲା, ତ ବିଧାୟକ ଆସିବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ବିଧାୟକ ଆସିବେ। ଆମ ବିଧାୟକଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା। ତ ସେମାନେ ଆସିବା ପାଇଁ ବର୍ତ୍ତମାନ ତାଙ୍କ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଇଏ ହେଲେ ଆମ ଜଗତର ନାଥ ଜଗନ୍ନାଥ। ତ ତାଙ୍କ ପାଇଁ ମୁଁ ଟିକେ କିଛି ସିନେମାଟିକ୍ ଟ୍ରାଏ କରିଥିଲି, ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯାହାହେଲେ ବି ଏରିଆକୁ ଜଗନ୍ନାଥ ଆସିଛନ୍ତି, ପ୍ଲସ୍ ବିଧାୟକ ବି ଆସିଛନ୍ତି, ତ ଡ୍ରୋନ୍ ତ ସିଓର ସଟ୍ ହେବାର ହିଁ ଥିଲା। ଡ୍ରୋନ୍ ସଟ୍ ଉଡ଼ୁଥିଲା, ପ୍ଲସ୍ ଗିମ୍ବଲ୍ ବି ଥିଲା, ତ ଭିଡ଼ିଓ କଭରେଜ୍ ବି ବହୁତ ସୁରୁଖୁରୁରେ ଚାଲିଥିଲା। ବର୍ତ୍ତମାନ ପୋଲିସ ଗାଡ଼ି ଆସିଯାଇଛି। ପୋଲିସ ଗାଡ଼ି ପଛକରେ ବିଧାୟକ ସାର୍ଙ୍କର ଗାଡ଼ି ଆସୁଛି। ତ ପ୍ରଥମେ ପୋଲିସ ଗାଡ଼ି ଆସି ବାହାରେ ଲୋକଙ୍କୁ ସଚେତନ କରାଉଛନ୍ତି, ତାପରେ ବିଧାୟକ ସାର୍ ଆସିବେ। ବିଧାୟକ ସାର୍ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ସାରିଛନ୍ତି ଏବଂ ଦେଖିପାରୁଥିବେ ତାଙ୍କୁ ସ୍ୱାଗତ କରୁଛନ୍ତି ଆମ ଏରିଆର ଲୋକମାନେ। ସୋ ସେମାନେ ବହୁତ ଖୁସି ଅଛନ୍ତି ବର୍ତ୍ତମାନ ତାଙ୍କ ସହିତ। ଜୟ ଜଗନ୍ନାଥ ହୁଳହୁଳି ପକାଇ ସେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବିଧାୟକଙ୍କୁ ଦେଖି ଆମ ଏରିଆର ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ବହୁତ ଖୁସିରେ ସ୍ୱାଗତ ମଧ୍ୟ କରୁଛନ୍ତି। ଏ ହେଉଛି ଆମ ବିଧାୟକଙ୍କ ପ୍ରତି ଆମ ଲୋକମାନଙ୍କର ଭଲ ପାଇବା। ଦେଖିପାରୁଥିବେ ଭିଡ଼ ବି କେଉଁ ମାତ୍ରାରେ ହେଇଛି। ଏଠି ସେ ପ୍ରତି ଘରୁ ଜଗନ୍ନାଥଙ୍କ ପାଇଁ ନଡ଼ିଆ ଏବଂ ଚାଉଳ ଦିଆହେଉଛି। ସେମାନେ ତାଙ୍କ ଖୁସିରେ ତାଙ୍କ ପ୍ରଦାନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ବହୁତ ଖୁସି ଅଛି। ଜଗନ୍ନାଥ ତାଙ୍କ ଘରକୁ ଆସିଛନ୍ତି, ଯାହାକି ସମସ୍ତଙ୍କ ମନରେ ବହୁତ ଖୁସି। ଆମ ଏରିଆରେ ଲୋକମାନେ ବହୁତ ଦେଖିପାରୁଥିବେ, ବିଧାୟକ ମହୋଦୟ ନିଜ କୀର୍ତ୍ତନ କରି କରିକି ଆସୁଛନ୍ତି ଆମ ଗାଁ ମଧ୍ୟକୁ, ଯାହାକି ବହୁତ ବଡ଼ ଖୁସିର ବିଷୟ। ତାଙ୍କୁ ଦେଖିଲେ ଜଣାପଡ଼ୁଛି ସେ ବହୁତ ଖୁସି ମଧ୍ୟ ଅଛନ୍ତି।
ଗ୍ରାମରେ ରଥ ବୁଲିବ, ଆପଣମାନେ ଅରୁଆ ଚାଉଳ।
ଏଇ ବ୍ଲଗ୍ରେ ଏଇଠି ମୁଁ ଶେଷ କରିବାକୁ ଚାହୁଁଛି ଏବଂ ଆସନ୍ତା ବ୍ଲଗ୍ରେ ଦେଖେଇବି ଆମର ଖାଇବା ପିଇବା କାର୍ଯ୍ୟକ୍ରମ ରହୁଛି।